ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପ୍ରସାଦ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ଚାଲିଛି ବା ଆରମ୍ଭ ହେଇଯାଇଛି କାର୍ତ୍ତିକ ମାସ। ତେବେ ବର୍ଷରେ 12 ମାସ, ଆଉ 12 ମାସ ମଧ୍ୟରେ ଆସେ ଚତୁର୍ମାସ, ଯେଉଁଥିରେ କି ଭଗବାନ ଶୋଇଥାନ୍ତି ଓ ଏହା ଅତି ପବିତ୍ର ମାସ। ଏଥିରେ ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ଏହି 4 ମାସ ଆସିଥାନ୍ତି। ତେବେ ଏହି 4 ମାସ ମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ। ଏହି ମାସ ଅତ୍ୟନ୍ତ ପବିତ୍ର ଓ ଧର୍ମ ମାସ। କାର୍ତ୍ତିକ ମାସରେ କରିଥିବା ଧର୍ମ ଦ୍ୱିଗୁଣିତ ହୋଇଥାଏ। ତେବେ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତ, ପୂର୍ଣ୍ଣିମା, ଏକାଦଶୀ ଇତ୍ୟାଦି ଅତ୍ୟନ୍ତ ପବିତ୍ର। ଏହି କାର୍ତ୍ତିକ ଦାମୋଦର ମାସରେ ଭଗବାନ ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କର ପୂଜା ଓ ସେବା କଲେ ଅନେକ ଗୁଣ ଲାଭ ହୋଇଥାଏ ଓ ଧର୍ମ ଦ୍ୱିଗୁଣିତ ହୋଇଥାଏ। ତେବେ କାର୍ତ୍ତିକ ମାସରେ କରାଯାଇଥିବା ଧର୍ମ ସବୁ ମାସ, ତୀର୍ଥ, ଉପବାସ, ବ୍ରତ ଇତ୍ୟାଦିରୁ ଅତ୍ୟଧିକ ଅତ୍ୟଧିକ ଧର୍ମ ହୋଇଥାଏ। କୁହାଯାଇଥାଏ, କାର୍ତ୍ତିକ ମାସରେ କରାଯାଇଥିବା ଧର୍ମ ସବୁ ଧର୍ମଠୁ ବଡ଼ ଓ ଏହା ଦ୍ୱିଗୁଣିତ ମଧ୍ୟ ହୋଇଥାଏ। ତେବେ କାର୍ତ୍ତିକ ମାସରେ କ'ଣ କରିବେ? କାର୍ତ୍ତିକ ମାସରେ କ'ଣ କରିବା ଉଚିତ? ଏହି କାର୍ତ୍ତିକ ମାସକୁ କିଛି ଲୋକ ପୂର୍ଣ୍ଣମୀରୁ ଆରମ୍ଭ କରିଥାନ୍ତି, ପୁନେଇରୁ, ଆଉ କିଛି ଲୋକ ମାନେ ସଂକ୍ରାନ୍ତିରୁ ଆରମ୍ଭ କରିଥାନ୍ତି। ଯଦି ଆପଣ କାର୍ତ୍ତିକ ମାସର ଧର୍ମ କରିବାକୁ ଚାହୁଁଛନ୍ତି, ତାହେଲେ ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣଙ୍କୁ ମାନିବାକୁ ପଡ଼ିବ। ନହେଲେ ଯଦି ଆପଣ ମାନୁଛନ୍ତି, ତାହେଲେ କାର୍ତ୍ତିକ ମାସ ସଂକ୍ରାନ୍ତିରୁ ନେକ୍ସଟ ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣଙ୍କୁ ମାନିବାକୁ ପଡ଼ିବ। ତେବେ କାର୍ତ୍ତିକ ମାସରେ ସାଧାରଣତଃ କ'ଣ କଲେ ଆପଣ ମାନେ ଦ୍ୱିଗୁଣିତ କରିପାରିବେ ଆପଣଙ୍କ ଧର୍ମକୁ? ତେବେ କାର୍ତ୍ତିକ ମାସରେ ସବୁଠୁ ସ୍ୱତନ୍ତ୍ର ହେଉଛି ଆମର ଘିଅ ଦୀପଦାନ ସେବା କରିବା, ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରିବା, ଦେଖେଇବା। ଦ୍ୱିତୀୟ କଥା ହେଉଛି ମା ବୃନ୍ଦାବତୀଙ୍କ ସେବା କରିବା, ତୁଳସୀ ପୂଜା କରିବା, ତୁଳସୀ ସେବା କରିବା। ତୃତୀୟ କଥାଟି ହେଉଛି କାର୍ତ୍ତିକ ମାସରେ ମହାଯଜ୍ଞ କରିବା, ତା ସହିତ ଗୋ ସେବା କରିବା, ଯମୁନା ନଦୀରେ ଗାଧେଇବା, ମାନେ ବଡ଼ି ଭୋରରୁ ସ୍ନାନ କରିବା। ତା ସହିତ କାର୍ତ୍ତିକ ମାସରେ ପଡ଼ୁଥିବା ଏକାଦଶୀ ବ୍ରତ କରିବା ଓ ଏକାଦଶୀରେ ହରିନାମ ସଂକୀର୍ତ୍ତନ କରିବା। ତା ସହିତ ଗୀତା ଯଦି ଆପଣ ଚାହୁଁଛନ୍ତି ଦାନ କରିପାରିବେ, ଭଗବତ ଦାନ କରିପାରିବେ, ତା ସହିତ ଭଗବତ ବାଣୀ ଶୁଣିପାରିବେ କାର୍ତ୍ତିକ ମାସରେ ଓ ଭୀଷ୍ମ ପଞ୍ଚକ ବା ପଞ୍ଚକ 5 ଦିନ ମଧ୍ୟ ମାନିପାରିବେ। ତା ସହିତ ତୁଳସୀ ଶାଲିଗ୍ରାମ ବିବାହ ମଧ୍ୟ କରିପାରିବେ, ତୁଳସୀ ବିବାହ ମଧ୍ୟ କରେଇପାରିବେ। ଏସବୁ ଆସୁଛି କାର୍ତ୍ତିକ ମାସରେ କରୁଥିବା ଧର୍ମକୁ। ତେବେ କାର୍ତ୍ତିକ ମାସରେ ଯାହା ବି ଗୋଟେ ଧର୍ମ କରିବେ ଭଗବାନଙ୍କ ଉଦ୍ଦେଶ୍ୟରେ, ସେଇଟା ଆପଣଙ୍କର ଦ୍ୱିଗୁଣିତ ହେବ। ତେଣୁକରି କାର୍ତ୍ତିକ ମାସରେ ସ୍ନାନ କରିବା, ସକାଳୁ ସ୍ନାନ କରିବା, ବଡ଼ି ଭୋରୁ ସ୍ନାନ କରିବା ମଧ୍ୟ କାର୍ତ୍ତିକ ମାସରେ ଧର୍ମରେ ଯାଇଥାଏ। ଯଦି ଆପଣ ସ୍ନାନ କରୁଛନ୍ତି, ଥଣ୍ଡା ପାଣିରେ କରିବା ଉଚିତ। ଯଦି ଥଣ୍ଡା ପାଣିରେ କରିପାରୁନାହାନ୍ତି, ଆପଣଙ୍କର ଦେହ ସେଥିପ୍ରତି ମାନେ ନାହିଁ, ଯଦି ଷ୍ଟ୍ରେନ୍ଥ ନାହିଁ, ଆପଣ ଗାଧୋଇଲେ ହୁଏତ ଦେହ ଖରାପ ହେଇପାରେ, ତାହେଲେ ଆପଣ ନଖ ଉଷୁମ ପାଣିରେ ସ୍ନାନ କରିପାରିବେ। ସ୍ନାନ ସାରି କାର୍ତ୍ତିକ ମାସରେ ସୂର୍ଯ୍ୟଙ୍କୁ ଅର୍ଘ ଦିଅନ୍ତୁ, ଜଳ ଅର୍ଘ ଦିଅନ୍ତୁ। ତାପରେ ମା ବୃନ୍ଦାବତୀଙ୍କର ସେବା କରନ୍ତୁ। ବୃନ୍ଦାବତୀ ପାଖରେ ଆମର ଓଡ଼ିଆ ଲୋକମାନେ ଓଡ଼ିଶାରେ ଆମେ ପଞ୍ଚକ ସହିତ ଆମ କାର୍ତ୍ତିକ ମାସ ସାରା ବି ଯିଏ ଯିଏ ପାରନ୍ତି ରଙ୍ଗୋଲି ଦେଇଥାନ୍ତି ତୁଳସୀ ଚଉରା ମୂଳେ, ଶ୍ରୀ ରାଧା ଦାମୋଦର ମୂର୍ତ୍ତି କରିକି ବା ପଞ୍ଚକ ରଙ୍ଗୋଲିରେ କରିକି ମଧ୍ୟ ପୂଜା କରିଥାନ୍ତି। କାର୍ତ୍ତିକ ମାସରେ ଖାସ କରିକି ମା ବୃନ୍ଦାବତୀଙ୍କ ପାଖରେ ପୂଜା କରାଯାଇଥାଏ। ଶ୍ରୀ ଦାମୋଦର, ରାଧା ଦାମୋଦର ବେଶକୁ ପୂଜା କରାଯାଇଥାଏ। ତା ସହିତ ଭଗବାନ କୃଷ୍ଣଙ୍କର, ଶ୍ରୀ ରାଧାରାଣୀଙ୍କର ପୂଜା ମଧ୍ୟ କରାଯାଇଥାଏ। କିଛି ଜାଗାରେ ଆମେ ଭୋଳନାଥଙ୍କର ସୋମବାର, କାର୍ତ୍ତିକ ମାସ ସୋମବାର ବ୍ରତ ମଧ୍ୟ କରିଥାଉ। ଯେତେ ସମ୍ଭବ ଆପଣ କାର୍ତ୍ତିକ ମାସରେ ହବିଷ କରିବା ଉଚିତ। ହବିଷ ଯଦି କହୁଛନ୍ତି, ହବିଷ ଡାଲମା ଜାଣିଥିବେ ଯଦି ମାନେ ଆପଣମାନେ, ତାହେଲେ ହବିଷ ଡାଲମା ଖାଆନ୍ତୁ। ଯଦି ପିଆଜ ରସୁଣ ଛାଡ଼ି ଦେଉଛନ୍ତି, ବହୁତ ଭଲ କଥା। ତା ସହିତ ଆଇଁଷ ତ ବିଲକୁଲ ବି ଖାଇବା କଥା ନୁହଁ। ତା ସହିତ ଯେତେ ସମ୍ଭବ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ, ସଂକୀର୍ତ୍ତନ କରନ୍ତୁ, ନାମ ଜପ କରନ୍ତୁ, ମନ୍ତ୍ର ଜପ କରନ୍ତୁ। ଯେତେବେଳେ ପାରୁଛନ୍ତି ଜପ କରନ୍ତୁ, କାରଣ ଭଗବାନ ଆମ ମନରେ ଥିବା ଶ୍ରଦ୍ଧାକୁ, ଆମର ଭକ୍ତିକୁ ଦେଖିଥାନ୍ତି। ଯଦି ପାରୁଛନ୍ତି ନିଶ୍ଚିତ ଭାବରେ ମାନେ ପଞ୍ଚକ କରନ୍ତୁ। ଆଉ ଯଦି ମାସ ସାରା ପାଳି ନ ପାରୁଛନ୍ତି, ତାହେଲେ ପଞ୍ଚକ ନିଶ୍ଚିତ ପାଳନ୍ତୁ।
ତେବେ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ସଫା ବସ୍ତ୍ର ପରିଧାନ କରି ବୃନ୍ଦାବତୀଙ୍କ ସେବା, ମା ବୃନ୍ଦାବତୀଙ୍କ ସେବା ଓ ପୂଜା ଓ ଭଗବାନ କୃଷ୍ଣଙ୍କର ଭଜନ, କୀର୍ତ୍ତନ, ସଂକୀର୍ତ୍ତନ, ନାମ ଜପ, ଭାଗବତ ଶ୍ରବଣ ଇତ୍ୟାଦି ଧର୍ମ କାମ କାର୍ତ୍ତିକ ମାସର ବ୍ରତ ରୂପେ ଗଣାଯାଇଥାଏ। ଘିଅ ଦୀପ ଅର୍ପଣ କରିବା, ବ୍ରହ୍ମ ମୁହୂର୍ତ୍ତରୁ ଉଠି ଥଣ୍ଡା ପାଣିରେ ସ୍ନାନ କରି, ଯଦି ଆପଣ ଦେହ ଖରାପ ତାହେଲେ ହାଲକା ଉଷୁମ ପାଣିରେ ଗାଧୋଇ ପାରିବେ। ସ୍ନାନ ସାରି ଭଗବତ ଚିନ୍ତନ, ଭଗବତ ଶ୍ରବଣ, ଘିଅ ଦୀପ ଅର୍ପଣ ଇତ୍ୟାଦି ଧର୍ମ କାର୍ଯ୍ୟରେ ଗଣାଯାଇଥାଏ। ତେବେ କାର୍ତ୍ତିକ ମାସରେ ଆମିଷ ବର୍ଜନ କରିବା ଉଚିତ। ଯଥାସମ୍ଭବ ପିଆଜ ରସୁଣ ମଧ୍ୟ ବର୍ଜନ କରିବା ଉଚିତ ଓ ହବିଷ୍ୟ ଖାଇବା ଉଚିତ ଓ ଏହା ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କରିବା ଉଚିତ। ଓ କାର୍ତ୍ତିକ ପୂର୍ଣ୍ଣିମା ପରେ ଛାଡ଼ଖାଇ ବୋଲି ଆମର ଆସିଥାଏ, ସେତେବେଳେ ଆପଣ ଛାଡ଼ଖାଇ ମାନିପାରିବେ। ପିଆଜ ରସୁଣ ଆଇଁଷ ଆମିଷ ବି କିଛି ଲୋକ ଖାଇଥାନ୍ତି, ତ ଖାଇପାରିବେ। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।